ହ୍ୟାଲୋ ଭାଇ और बहनों, ଆଜି 4th June 2025 ର କରେଣ୍ଟ ଆଫେୟାର ଦେଖମା। 4th June 2025 current affair ଦେଖବାର ଆଗରୁ ଆମର ଯେନ୍ତା ଗୋଟେ ସବୁଦିନ ଆନାଉନ୍ସମେଣ୍ଟ ରହିସି, ହେନ୍ତା ଆନାଉନ୍ସମେଣ୍ଟ ଟେ। ଆମର spoken English course, spoken English and, sorry, spoken English and personality development वाला course, interview skills and soft skills, ସବୁ ଜିନିଷର କୋର୍ସ ଆମର ଲଞ୍ଚ ହେବାର ଲାଗି ଯାଉଛେ 9th of June କେ। 9th of June କେ। ଯେ ଯେ ଏନରୋଲ କରବାର ଲାଗି ଚାହୁଁଛନ୍, ଏଥିରେ ବି ଆମେ ଲିମିଟେଡ ସିଟ୍ ର ହିଁ ସ୍କିମ୍ ରଖିଛୁ ଆଉ ସେ ଲିମିଟେଡ ସିଟ୍ ର ଲାଗି ଏନରୋଲ କରୁନ୍। ଆଉ ଯଦି ଏକ୍ସଟ୍ରା ଇନଫରମେସନ ଦରକାର ହେ ତ ମୋର ନମ୍ବର କେ କଲ୍ କରିପାରିବେ। ନମ୍ବର ଡିସପ୍ଲେ ରେ ହେବା, ଆମେ ଯେତେବେଳେ କରେଣ୍ଟ ଆଫେୟାର ଦେଖୁଥିବା, ଠିକ ଅଛି, ଡିସପ୍ଲେ ତଲେ ଫ୍ଲାଶ ହେବାର ଲାଗି ଷ୍ଟାର୍ଟ ହେବା। Then, which of the following is ranked as world's largest creditor nation? Creditor nation କାଣା ହେ? କମର୍ସ ଛୁଆ ଭଲ କରି ଏଇ ଜିନିଷ କେ ବୁଝି ପାରୁଥିବେ। କ୍ରେଡିଟର ନେସନ କାଣା ହେ? ଆଉ କ୍ରେଡିଟର ନେସନ ର ମିନିଂ ହଉଛି ଯେ ଦୁଇଟା ଟର୍ମ ଥିସି, ଗୋଟେ ହଉଛି ଡେପ୍ଟ ଆଉ ଗୋଟେ କ୍ରେଡିଟ, ଡେବିଟ ଆଉ ଗୋଟେ କ୍ରେଡିଟ। ଡେବିଟ ଯେନ୍ଟା, ସେଟା ହଉଛି ଉଧାରୀ ନେଲା ଲୋକକେ ଡେପ୍ଟର ବୋଲି କୁହାହେବା और ଡେବିଟ ହେଲା ତାକୁ ବୋଲି କୁହାହେବା। ଆଉ ଉଧାରୀ ଯିଏ ଦେଇଛେ ତାକେ କ୍ରେଡିଟ ହେଲା ବୋଲି କୁହାହେବା और କ୍ରେଡିଟର ବୋଲି କୁହାହେବା। ତ ସେ ଯେନ୍ କ୍ରେଡିଟର କଣ୍ଟ୍ରି ମାନେ ବି ଲୋକକୁ ଉଧାରୀ ଦେସନ୍ ଆଉ ଅଲଗା କଣ୍ଟ୍ରି ମାନଙ୍କୁ, ଆମର ଯେନ୍ତା କି ନ୍ୟୁ ଦିଲ୍ଲୀର ମେଟ୍ରୋ ରେଲ ର ଯେନ୍ ପ୍ରୋଜେକ୍ଟ ଥିଲା, ସେ ମେଟ୍ରୋ ରେଲ ର ପ୍ରୋଜେକ୍ଟଟା ଜାପାନରୁ ଆମେ ଉଧାରୀ ଆନିକରି କରିଥିଲା। ଇଣ୍ଡିଆ ହେନ୍ତା ଶ୍ରୀଲଙ୍କାରେ ହେଇଗଲା କିମ୍ବା ଇରାନରେ ହେଇଗଲା, ଇ ଜାଗା ମାନଙ୍କୁ ଆମେ ପୋର୍ଟର ଡେଭଲପମେଣ୍ଟ କରିଥିଲା। ତ ଆମେ ହେଇଗଲୁ ସେଥିର୍ଲାଗି କ୍ରେଡିଟର। ତ ସେ ଯେନ୍ କ୍ରେଡିଟର ନେସନ ମାନଙ୍କର ଭିତରେ ୱାର୍ଲଡ ର ସବକରନୁ ବଡ କ୍ରେଡିଟର ନେସନ ଯେନ୍ଟା ଥିଲା, ହେଟା ଥିଲା ଜାପାନ। ଜାପାନ 1991 ରୁ ଷ୍ଟାର୍ଟ କରି କରି, 1991 ରୁ ଷ୍ଟାର୍ଟ କରି କରି 2025 ତକ ୱାର୍ଲଡ ର ସବୁକରନୁ ଲାର୍ଜେଷ୍ଟ କ୍ରେଡିଟର ନେସନ ଥିଲା, ସବୁକରନୁ ଅଧିକା ଉଧାରୀ ଦେଇଥିଲା ସବୁ କଣ୍ଟ୍ରି ମାନଙ୍କୁ। ଆଉ ଆଜିର ଡେଟ ରେ ଜର୍ମାନୀ ତାକେ ଓଭରଟେକ୍ କରି ଯାଇଛେ ଆଉ ଜର୍ମାନୀ ଏବେ ସବକରନୁ largest creditor nation of the world ହେଇକରି ଅଛେ, ଯେନ୍ଟା କି 569, ସୋର ରଖବାର ନାଇଁ ନ, ଆମେ ଖାଲି ଜଷ୍ଟ କହିଦଉଛୁ, 569.7 ଟ୍ରିଲିୟନ ଡଲାର ଯେନ୍ଟା, ହେଟା ନେଟ୍ ଏକ୍ସଟର୍ନାଲ ଏସେଟ ଅଛେ କାହାର? ଜର୍ମାନୀର। ଆଉ ଜାପାନ ସେ ଜାଗାରେ 533.05 ଟ୍ରିଲିୟନ ଡଲାରରେ ଅଛି, 05 ଟ୍ରିଲିୟନ ଡଲାରରେ ଅଛେ। ତ ଜର୍ମାନୀ 569.7, ତ Germany is the topper or most creditor nation of the world or largest creditor nation of the world କେ ଜର୍ମାନୀ କେ ବୋଲି କୁହାହେବା, ଠିକ ହେ। Then question number 2, which new messenger app launched to compete with market leader WhatsApp and Telegram? ଯେନ୍ତା କି ଆମର ଭିଡିଓର link WhatsApp group daily current affair ରେ ଯେନ୍ଟା ଯାଏସି, କମ୍ୟୁନିଟି ଟେ ଆମେ ଖୋଲିଛୁ। ଆଉ ଟେଲିଗ୍ରାମ ର ବି ହେନ୍ତା ଗୋଟେ ଗ୍ରୁପ ଟେ ଅଛେ ଆମର କରେଣ୍ଟ ଆଫେୟାର କୋଶଲ ଷ୍ଟଡି ସେଣ୍ଟର ବୋଲି, ସେ ଗ୍ରୁପ କେ ଯାଏସି। ହେନ୍ତା ଆଉ ଗୋଟେ ନୂଆ ମେସେଞ୍ଜର ଆପ୍ ଟେ ଲଞ୍ଚ ହେଇଛେ ଏକ୍ସ ଚାଟ ବୋଲିକରି। ଆଉ ଏକ୍ସ ଯଦି ରିଲେଟେଡ ଅଛେ ବୋଲେ ସ୍ପେସ ଏକ୍ସ ବାଲା କିଏ? ଏଲନ ମସ୍କ। ଏଲନ ମସ୍କ ସେ ଆଜ୍ଞା ଲଞ୍ଚ କରିଛନ୍ ଏକ୍ସ ଚାଟ ବୋଲିକରି। ଆଉ ସେ ଏକ୍ସ ଚାଟ ରେ ନୂଆ ସିକ୍ୟୁରିଟି ଫିଚର, ନୂଆ ସିକ୍ୟୁରିଟି ଫିଚର ଯେନ୍ଥିରେ କି ଆମର blockchain technology backed, blockchain technology backed। Blockchain technology ଆମେ କେନ ପଢିଥିଲା? ବ୍ଲକ ଚେନ୍ ଟେକ୍ନୋଲୋଜି ପଢିଥିଲା କ୍ରିପ୍ଟୋ କରେନ୍ସିରେ और ବିଟକଏନ ରେ, କ୍ରିପ୍ଟୋ କରେନ୍ସିରେ और ବିଟକଏନ ରେ। ଆଉ ସେ ବିଟକଏନ ବାଲା ଯେନ୍ ବ୍ଲକ ଚେନ୍ ଟେକ୍ନୋଲୋଜି, ସେ ବ୍ଲକ ଚେନ୍ ଟେକ୍ନୋଲୋଜି ର ସିକ୍ୟୁରିଟି ଫିଚର ଦେଇକରି ଏକ୍ସ ଚାଟ ଲଞ୍ଚ କରିଛନ୍ କିଏ? ଏଲନ ମସ୍କ ଆଜ୍ଞା, ଠିକ ଅଛେ। ଏଲନ ମସ୍କଙ୍କର ଏକ୍ସ ଚାଟ ଆମେ ସୋର ରଖମା, ନୂଆ ମେସେଞ୍ଜର ଆପ୍ ଟେ, ମାର୍କେଟ ଲିଡର ହ୍ୱାଟ୍ସଆପ ଆଉ ଟେଲିଗ୍ରାମ ବାଗିର ଚ୍ୟାନେଲ ମାନଙ୍କର ସାଙ୍ଗେ କମ୍ପିଟ କରବା। Then, who is the newly elected president of United Nations General Assembly? ଆମର କାଲିର କ୍ୱେଶ୍ଚନ, କାଲିର କରେଣ୍ଟ ଆଫେୟାର ଯେ ଦେଖିଥିବେ, ସେନ ଆମେ UNGA ର ହେଡକ୍ୱାର୍ଟର କେନୁ ଅଛେ ଏଟା କମେଣ୍ଟ କରବାର ଲାଗି କହିଥିଲା। ଏକ୍ଜାକ୍ଟଲି କେନୁ ଅଛେ UNGA ର ହେଡକ୍ୱାର୍ଟର? ନ୍ୟୁୟର୍କ ରେ। ଯେ ଯେ କମେଣ୍ଟ କରିଛନ୍ ସେମାନଙ୍କୁ ନ୍ୟୁୟର୍କ ରେ, ଆଉ ଯେ ଯେ କମେଣ୍ଟ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେନ୍ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର ହେଡକ୍ୱାର୍ଟର ଅଛି ନ୍ୟୁୟର୍କ ରେ, ସେନର ପ୍ରେସିଡେଣ୍ଟର ଇଲେକ୍ସନ ହେସି। ଆଉ ସେନର ପ୍ରେସିଡେଣ୍ଟର ଇଲେକ୍ସନ 193 ମେମ୍ବର ଷ୍ଟେଟ୍ସ, ଯେନ୍ ମାନେ କି ୟୁନାଇଟେଡ ନେସନର ମେମ୍ବର ଅଛନ୍, ସେ ମେମ୍ବର ଷ୍ଟେଟ ମାନଙ୍କର ପ୍ରେଜେନ୍ସରେ ଇଲେକ୍ସନ ହେସି। ଆଉ ସେ ଇଲେକ୍ସନରେ ଜିତି ଯାଇଛନ୍ ଜର୍ମାନୀର ଆନାଲେନା ବେୟରବକ୍। ଜର୍ମାନୀର Annalena Baerbock is the winner and President of United Nations General Assembly for the next term or 80th UNGA ବୋଲିକରି, 80th UNGA, 80 number president ଯିଏ, ସେ ହଉଛନ୍ ଆନାଲେନା ବେୟରବକ୍, ଆନାଲେନା ବେୟରବକ୍। Then who is termed as the father of abortion pills? Abortion pills ବୋଇଲେ କାଣା? Unwanted pregnancy. Unwanted pregnancy କେ ଅଟକାବାର ଲାଗି ଯେନ୍ ପିଲ୍ ୟୁଜ କରାହେସି, ପ୍ରେଗନେନ୍ସି କେ ଅଟକାବାର ଲାଗି ଯେନ୍ ପିଲ୍ ୟୁଜ କରାହେସି, or after pregnancy or post pregnancy ଯେନ୍ ପିଲ୍ ୟୁଜ କରାହେସି, ସେଟାକେ ଏବର୍ସନ ପିଲ୍ସ ବୋଲିକରି କହେସନ୍। ଆଉ ସେ ଏବର୍ସନ ପିଲ୍ସ ବନାବାର ଯେନ୍ ଲୋକ ଥିଲେ, ସେ ହଉଛନ୍ ଇଟେନେ ଇମିଲି ବାଉଲିଓ, ଇଟେନେ ଇମିଲି ବାଉଲିଓ। ଆଉ ସେ ଇଟେନେ ଇମିଲି ବାଉଲିଓ ଫାର୍ଷ୍ଟ ଟାଇମ ର ଲାଗି କେମିକାଲ ସିନ୍ଥେସିସ୍ କରିକରି ଏବର୍ସନ ପିଲ୍ ବନେଇଥିଲେ। ଆଉ ସେ ଏବର୍ସନ ପିଲ୍ ବନାବାର ଲୋକ ଯିଏ ଏଟେନେ ଏମିଲି ବାଉଲିଓ, ସେ ଗତକାଲି ଖରାପ ହେଇଯାଇଛନ୍, ତାକର ଦେହାନ୍ତ ହେଇଯାଇଛେ। ସେ ଦେହାନ୍ତର ଲାଗି ଏଇଟା ଇମ୍ପୋର୍ଟାଣ୍ଟ ହେଇଯାସି, ଏବର୍ସନ ପିଲ୍ କିଏ ଡେଭଲପ କରିଥିଲେ और କିଏ ବନେଇଥିଲେ ଫାର୍ଷ୍ଟ ଟାଇମ ର ଲାଗି, ତ ଏଟେନେ ଏମିଲି ବାଉଲିଓ। ଠିକ ହେ। Then question number 5 is, who got the orange cap in IPL 2025 finals held at Narendra Modi Stadium, Ahmedabad? Narendra Modi stadium ଅହମ୍ମଦାବାଦରେ IPL ର ଫାଇନାଲ ହେଲା। ଆଉ ସେ IPL ର ଫାଇନାଲ କେନ୍ ଦୁଇଟା ଟିମ୍ ଖେଲିଥିଲେ? ସେ ଦୁଇଟା ଟିମ୍ ହଉଛନ୍ Kings 11 Punjab, Kings 11 Punjab versus Royal Challengers Bengaluru, RCB। ତ କିଙ୍ଗସ 11 ପଞ୍ଜାବ ଆଉ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଭିତରେ ମ୍ୟାଚ ହେଇଥିଲା। ଫାଇନାଲ ମ୍ୟାଚ କେନୁ ହେଇଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ହେଇଥିଲା। ଆଉ ଇ ଦୁଇ ଲୋକର କମ୍ପିଟିସନ ଭିତରେ ଫାର୍ଷ୍ଟ ବ୍ୟାଟିଂ ଯିଏ କରିଥିଲା, ସେ ହେଲା RCB। ଆଉ RCB 190 ରନ୍ ସ୍କୋର କରିଥିଲା। ଆଉ ଇ ଯେନ୍ 5 ରନ୍ ଆଉ 6 ରନ୍ ରେ କିଙ୍ଗସ 11 ପଞ୍ଜାବ ହାରି ଯାଇଛେ। 6 ରନ୍ ରେ କିଙ୍ଗସ 11 ପଞ୍ଜାବ ହାରି ଯାଇଛେ। 7 ୱିକେଟ ଥିଲେ, ସେମାନେ ପିଟି ନାଇଁ ପାରଲେ। କିଙ୍ଗସ 11 ପଞ୍ଜାବ ପିଟି ନାଇଁ ପାରଲେ। ତ 184 ସ୍କୋର ହେଇଥିବା କିଙ୍ଗସ 11 ପଞ୍ଜାବର 7ଟା ୱିକେଟ ଇଏ ହେଇକରି। ଏଇଟା ଗୋଟେ କ୍ୱେଶ୍ଚନ ଆସି ପାରବା। ଆଉ ଇନ ପଚରେଇଛେ ଅରେଞ୍ଜ କ୍ୟାପ୍। ଅରେଞ୍ଜ କ୍ୟାପ୍ କାଏଁଥିର ଲାଗି ଦିଆ ହେସି? ଅରେଞ୍ଜ କ୍ୟାପ୍ ବେଲେ ହଉଛେ ବ୍ୟାଟର ଲାଗି और ବ୍ୟାଟ୍ସମ୍ୟାନ ର ଲାଗି ବୋଲିକରି କୁହାହେବା ଆଗର ଟର୍ମରେ। ଆଜିର ଟର୍ମରେ ହେଟାକେ ବ୍ୟାଟର ବୋଲିକରି କହୁଛନ୍, କାଏଁ ଯେ ୱିମେନ ଟିମ ର ବି କ୍ରିକେଟ ବହୁତ ଅଧିକା ପପୁଲାରାଇଜ ହେଇତେ ଚାଲିଛେ, ତ ବ୍ୟାଟ୍ସମ୍ୟାନ କେ ବ୍ୟାଟର କରା ହେଇଯାଇଛେ। ଆଉ ମୋଷ୍ଟ ରନ୍ ସ୍କୋର ଯିଏ, ସେ ତାକେ ଅରେଞ୍ଜ କ୍ୟାପ୍ ମିଲସି, ସେ ହଉଛେ ସାଇ ସୁଦର୍ଶନ, ସାଇ ସୁଦର୍ଶନ। ତ right answer is option B, Sai Sudharsan. Orange cap କେ ଛାଡ଼ିଦେଲେ ଆଉ ଗୋଟେ ପର୍ପଲ କ୍ୟାପ୍ ବି ହୋଲ୍ଡର ଥିସନ୍, ପର୍ପଲ କ୍ୟାପ୍ ର ୱିନର ବି ଥିସନ୍। ସେ ପର୍ପଲ କ୍ୟାପ୍ ର ୱିନର ହେଲା most wicket taker. Most wicket taker ଯିଏ, ସେ ହଉଛେ ପର୍ପଲ କ୍ୟାପ୍ ହୋଲ୍ଡର। ଆଉ ସେ ପର୍ପଲ କ୍ୟାପ୍ ହୋଲ୍ଡର ଯେନ୍ଟା, ସେ ହଉଛନ୍, ପର୍ପଲ କ୍ୟାପ୍ ହୋଲ୍ଡର ହଉଛନ୍ ପ୍ରସିଦ୍ଧ କୃଷ୍ଣା, ପ୍ରସିଦ୍ଧ କୃଷ୍ଣା। ଏଇଟା ଗୋଟେ ଏକ୍ଜାମ ରେ ହେବାର ଲାଗି ଇଏଟେ। ଆଉ striker or super striker of the season, super striker of the season, super striker of the season ସବୁ ସିଜନ ରେ IPL ରେ ଦିଆ ହେସି। ଆଉ ସେ super striker of the season ର ହିସାବେ ପାଇଛନ୍ ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ଠିକ ଅଛେ। ଇ ହଉଛନ୍ ମ୍ୟାନ୍ ଅଫ the series ବୋଲିକରି ଚାଲୁ, ମ୍ୟାନ୍ ଅଫ the series ବୋଲିକରି ଚାଲୁ। ଆଉ ମହମ୍ମଦ ସିରାଜର ପାଖେ ବି ଗୋଟେ ୱିନିଂ ମଡ୍ୟୁଲ ଅଛି ଆଉ ୱିନିଂ ଇଏ ଅଛି, green dot ball. Green dot ball ର ୱିନର ହେଉଛନ୍ ମହମ୍ମଦ ସିରାଜ, MD Siraj, MD Siraj. ଠିକ ଅଛି। ଇ IPL ଯେନ୍ଟା 18th season of IPL ହେଇଥିଲା, ଆଉ 18th season of IPL ରେ RCB ର ଏଟା ଫାର୍ଷ୍ଟ ଭିକ୍ଟ୍ରି ବୋଲି ମନା ହେସି। ଠିକ ହେ। ଦେନ୍ ଏନ୍ତିରୁ ବାହାରକେ ଆଉ IPL ର କିଛି ଦେଖବାର ଦରକାର ନାଇଁ ନ। ଆକ୍ସନ ରିପ୍ଲେ ଯଦି ଦେଖବାର ଅଛି, ଏଟା ନିଜର ରିସ୍କ ରେ ଦେଖୁନ୍। ଆଉ ରିପ୍ଲେ ବିପ୍ଲେ ଦେଖିକରି ମୁଡ କେ ଟେନସନ ନେବାର। କିଙ୍ଗସ 11 ପଞ୍ଜାବ ମୋର ଟିମ୍ ଥିଲା, ସେଟା ହାରିଗଲା। RCB ଯାହାର ଟିମ୍ ଥିଲା ସେ ଜିତିଗଲା।
ଏନ୍ତା କିଛି ଦରକାର ନାଇଁ ନ ପିଲେ, ଆମେ ପ୍ରିପେୟାର କରୁଛୁ, ଏକ୍ଜାମରେ କେନ୍ କ୍ୱେଶ୍ଚନ ହେବା ତାକେ ଆମେ ରେଡି ରଖି ସାରିଲାନ। IPL ର ନୋଟ୍ସ ଏତ୍କିରେ ଲିମିଟେଡ ରଖୁ ତଥାସ୍ତୁ, ଠିକ ହେ। Then question number 6, recently seen in news, Birch Glacier. Birch Glacier ଯେନ୍ଟା, ହେଟା କେନ୍ କଣ୍ଟ୍ରିରେ ଅଛେ ବୋଲି କହୁଛେ। ବିର୍ଚ ଗ୍ଲାସିୟର ହେଲା ସୁଇଜରଲ୍ୟାଣ୍ଡରେ ଅଛେ। ଆଉ ସେ ବିର୍ଚ ଗ୍ଲାସିୟର ଯେନ୍ଟା, ହେଟା ଲଟସେଞ୍ଚାଲ ଭ୍ୟାଲି ବୋଲି ଗୋଟେ ଅଛେ, ସ୍ପେଲିଂ କେ ଧ୍ୟାନ ଦଉଁ, ଲଟସେଣ୍ଟାଲ ଭ୍ୟାଲି। ଆଉ ସେ ଲଟସେଣ୍ଟାଲ ଭ୍ୟାଲିରେ ବିର୍ଚ ଗ୍ଲାସିୟର ଅଛେ। ଆଉ ସେ ବିର୍ଚ ଗ୍ଲାସିୟର ଯେନ୍ଟା ଅଛେ, ହେଟା କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି, କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି। ଏଟା ଇଣ୍ଟରନ୍ୟାସନାଲ ଇୟର ଅଫ ଗ୍ଲାସିୟରରେ ଆମକୁ ଗୁଟେ ପରେ ଗୁଟେ glacier dead or completely melted glacier ବୋଲିକରି କନସିଡର କରାହଉଛେ। ଆଉ ବିର୍ଚ ଗ୍ଲାସିୟର ର ଲାଗି ବହୁତ ଅଧିକା ପ୍ରୋବ୍ଲେମ ହେଲା କେନୁ? ସୁଇଜରଲ୍ୟାଣ୍ଡରେ ଯେନୁ ସେଟା ଅଛେ, ସୁଇଜରଲ୍ୟାଣ୍ଡରେ ବହୁତ ବଡ ଫ୍ଲଡ ଆସବାର, ବହୁତ ବଡ ଏରିଆ ଗୁଟେ, ବହୁତ ବଡ ରିଭର ଭ୍ୟାଲି ଗୁଟେ କେ ଫ୍ଲଡ ଆସବାର ଲାଗି ବୋଲି ବାଧ୍ୟ କରିଦେଲା। ବହୁତ ଏନ୍ତା ଭିଲେଜ ଅଛନ୍, ଯେନ୍ ଭିଲେଜ ମାନେ ପୁରା ମୂଲ ପୋଚ ହେଇଯାଇଛନ୍, ବହୁତ ଭିଲେଜ ଅଛନ୍ ଯେନ୍ ମାନେ ପୁରା ଧୁଇ ହେଇଯାଇଛନ୍, ଠିକ ଅଛି। Then question number 7 is, which state is the first Indian state to start imparting military education from class 1? Can Indian state? ଦେଖ, ଏଇଟା ଇସ୍ରାଏଲ ର ଷ୍ଟୋରିରେ ଆମେ ପଢୁଥିଲା କି ଇସ୍ରାଏଲ ର ମିଲିଟାରୀ ଏଜୁକେସନ ଟା କମ୍ପଲସରି ଅର କମ୍ପଲସରି ଦେଶର ସେବା କରବାର ଲାଗି ସେମାନଙ୍କୁ ଇଣ୍ଡକ୍ଟ କରାହେସି ଏକା ଯାହା ବି ହେଲେ। ଏବେ ଇଣ୍ଡିଆନ ଷ୍ଟେଟ ବି ହେନ୍ତା ଟାଇପ ର military education or military education for school goers, ଯେନ୍ କ୍ଲାସ 1 ପଢୁଥିବେ ସେମାନଙ୍କର ଲାଗି ବି military education X military official ମାନଙ୍କୁ ହାୟାର କରୁଛେ, ଏକ୍ସ ମିଲିଟାରୀ ଅଫିସିଆଲ ମାନଙ୍କୁ ହାୟାର କରୁଛେ। ଆଉ ତାଙ୍କର ଏକ୍ସପିରିଏନ୍ସରେ ସେମାନେ ମିଲିଟାରୀ ଟ୍ରେନିଂ ଦେବେ କ୍ଲାସ 1 ର ଷ୍ଟୁଡେଣ୍ଟ ମାନଙ୍କୁ to promote nationalism or patriotism, patriotism or nationalism. ଆଉ ସେ ନ୍ୟାସନାଲିଜମ, ପାଟ୍ରିଓଟିଜମ ତାକର ନ ବଡ ହେଲା ପରେ ବି ରିଫ୍ଲେକ୍ଟ କରବା ବୋଲି ଆଶା ଧରିକରି ପହଲା ଇଣ୍ଡିଆନ ଷ୍ଟେଟ ହିସାବେ ମହାରାଷ୍ଟ୍ର କ୍ଲାସ 1 ଅନୱାର୍ଡସ ଛୁଆମାନଙ୍କୁ ମିଲିଟାରୀ ଟ୍ରେନିଂ ଦଉଛେ। ଏଇଟା ଗୋଟେ ଅପରଚୁନିଟି ଏକ୍ସ ମିଲିଟାରୀ ଅଫିସିଆଲ ମାନଙ୍କର ଲାଗି ବି ହେଇପାରେ, ଟିଚର ହେଇକରି ସେମାନଙ୍କୁ ଟ୍ରେନିଂ ଦେଇପାରିବେ ସ୍କୁଲ ମାନଙ୍କୁ, ଠିକ ଅଛି। Then question number 8. 8 is, recently seen in news, languages Bhoti and Purgi are declared as official language of which of the following state? Can state ର ଅଫିସିଆଲ ଲାଙ୍ଗୁଏଜ ହିସାବେ ଭୋଟି ଆଉ ପୁର୍ଗି ଡିକ୍ଲେୟାର ହେଲା? ପ୍ରେସିଡେଣ୍ଟ ମ୍ୟାଡମ ଯେନ୍ଟା ଦ୍ରୌପଦୀ ମୁର୍ମୁ ଥିଲେ, ସେ ଦ୍ରୌପଦୀ ମୁର୍ମୁ ଆଜ୍ଞା ଗଲେ ଲଦାଖ କେ, ଆଉ ଲଦାଖରେ ସେ ପାଞ୍ଚଟା ଲାଙ୍ଗୁଏଜ, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ ଆଉ ଭୋତି ଆଣ୍ଡ ପୁର୍ଗି, ଏତ୍କି ଲାଙ୍ଗୁଏଜ, ପାଞ୍ଚଟା ଲାଙ୍ଗୁଏଜ କେ ଲଦାଖର ଅଫିସିଆଲ ଲାଙ୍ଗୁଏଜ ବୋଲି ଡିକ୍ଲେୟାର କଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ ଯେନ୍ଟା ଥିଲା, 1/3 number of seat in hill councils. Hill council, କାଏଁ ଯେ ଲଦାଖ ଗୋଟେ ହିଲି ଷ୍ଟେଟ ହେ, ଆଉ ସେ ହିଲ୍ କାଉନସିଲ ର 1/3 ନମ୍ବର ଅଫ ମେମ୍ବର ଯେନ୍ଟା ଥିବେ, ସେ ସିଟ୍ ଯେନ୍ଟା ୱିମେନ ମାନଙ୍କର ଲାଗି ରିଜର୍ଭ ରହେବା ବୋଲି ବିଲ୍ ପାସ୍ କରିଦେଇଛନ୍। ଠିକ ଅଛି। Autonomous Hill Development Council Act 1997 କେ ଚେଞ୍ଜ କରାହେଇଛେ। ଆଉ ସେ ଯେନ୍ 1997 ବାଲା ଆକ୍ଟ ଅଛେ, ସେଥିରେ ଲଦାଖର ଯେନ୍ ଅଟୋନୋମସ ହିଲ୍ କାଉନସିଲ ଥିବା, ତାର 1/3 ମେମ୍ବରଟା ୱିମେନ ରହିବେ। ଏଇଟା ୱିମେନ ଏମ୍ପାୱାରମେଣ୍ଟ ଲାଗି ବହୁତ ବଢିଆ ପଏଣ୍ଟ। ଆମେ ଯଦି ଡେସ୍କ୍ରିପଟିଭ ଆନ୍ସର ବାଲା ଏକ୍ଜାମ ବି ପ୍ରିପାରେସନ କରୁଛୁ, ଲାଇକ୍ ସିଭିଲ ସର୍ଭିସେସ୍, ହେଥିର ଲାଗି ବି ଇମ୍ପୋର୍ଟାଣ୍ଟ, ହେଥିର ଲାଗି ବି ଦରକାର ହେ। ଠିକ ଅଛି। Then question number 9 is, for securing presidency of IIAS, International Institute of Administrative Services, Administrative Sciences, sorry, International Institute of Administrative Sciences ର ମେମ୍ବରସିପ ର ଲାଗି ଦୁଇଟା କଣ୍ଟ୍ରି ଭିତରେ ଝଗଡ଼ା ଚାଲିଥିଲା। ଆଉ ସେ ଦୁଇଟା କଣ୍ଟ୍ରି ଯେନ୍ଟା ହେଲେ, ସେ ହଉଛନ୍ ଗୋଟେ ଇଣ୍ଡିଆ ଆଉ ଅଷ୍ଟ୍ରିଆ। ଇଣ୍ଡିଆ କେ ବହୁତ ଅଧିକା ଭୋଟ, 141 ଭୋଟ ମିଲଲା ବେଲକେ ଅଷ୍ଟ୍ରିଆ କେ ଓନ୍ଲି 87 ଭୋଟ ମିଲଲା ଆଉ ଇଣ୍ଡିଆ ୱିନର ହେଇଯାଇଛେ। ଇଣ୍ଡିଆ ହୋଷ୍ଟ କରବା ଏବେ International Institute of Administrative Sciences K, IIAS କେ, ଠିକ ଅଛି। ଏଟା ଡିପାର୍ଟମେଣ୍ଟ ଅଫ ଆଡମିନିଷ୍ଟ୍ରେଟିଭ ରିଫର୍ମ ର ଅଣ୍ଡର ରେ ଆଇସି, ଡିପାର୍ଟମେଣ୍ଟ ଅଫ ଆଡମିନିଷ୍ଟ୍ରେଟିଭ ରିଫର୍ମ ର ଅଣ୍ଡର ରେ ଆଇସି IIAS or International Institute of Administrative Sciences, ଠିକ ଅଛି। Then question number 10 is, what is the total number of medals of Indian contingent got at fourth Thailand Open International Boxing Tournament? Thailand ର ଓପନ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଯେନ୍ଟା 4 ନମ୍ବର ଏଡିସନ ତାର ସମାପ୍ତ ହେଇଯାଇଛେ। ଆଉ ସେ ସମାପ୍ତ ହେଲା ଯେତେବେଲେ ଇଣ୍ଡିଆ ଆଡୁ ଦୁଇ ଜଣ ଯାଇଥିଲେ, ଯିଏ କି ଫ୍ଲାଗ ହୋଲ୍ଡର ଥିଲେ, ସେ ହଉଛନ୍ ଦୀପକ ଦୀପକ ଆଣ୍ଡ ନମନ, ଦୀପକ ଆଣ୍ଡ ନମନ ତନୱାର। ଦୀପକ ତାଙ୍କର ନାଁ, ଆଉ ଗୋଟେ ଲୋକ ହେଲେ ନମନ ତନୱାର। ଆଉ ସେ ଦୀପକ ଆଉ ନମନ ତନୱାର ଯିଏ, ସେମାନେ ଫ୍ଲାଗ ହୋଲ୍ଡର ଥିଲେ କ୍ଲୋଜିଂ ଡେ ସେରେମନିର। ଆଉ ଇଣ୍ଡିଆ ପାଖେ ଟୋଟାଲ ଯେନ୍ ବ୍ୟାଗ ହେଲା ମେଡାଲ, ତ ହେଟା 8 ନମ୍ବର, ଆଠଟା medal with two golds, two golds, two golds ହିଁ ସୋର ରଖୁଁ। ଦୁଇଟା ଗୋଲ୍ଡ ର ସାଙ୍ଗେ ଇଣ୍ଡିଆ ପାଖେ ଆଠଟା ମେଡାଲ ଥିଲା, ଆଠଟା ମେଡାଲ ଥିଲା। ବେଷ୍ଟ ପରଫର୍ମର ଯିଏ, ସେ ବି ଏଥିରେ ଥାଇଲାଣ୍ଡ ଓପନରେ ଚାଇନା ଏକା ରହିଛେ, ଠିକ ଅଛି। ଚାଇନା ସ୍ପୋର୍ଟସରେ ବହୁତ ଅଧିକ ଆଗେ ଅଛେ, ଇଣ୍ଡିଆ ତାକେ ଟକ୍କର ନାଇଁ ଦେଇ ପାରବା ଟିକେ। ଫିର ବି ଆମେ କମ୍ପିଟ କରବାରଟା ଷ୍ଟାର୍ଟ କରିଦେଲାନ। ଏଡେ ବଡ ଇକୋନୋମି, ଏତ୍କି ଲୋକ ଥାଇକରି ଚାଇନା ଆମକୁ ଟିକେ ଟିକେ ଡରି ବସଲାନ। ଇଣ୍ଡିଆର ଇମ୍ପ୍ରୁଭମେଣ୍ଟ ଏବେ ଧୀରେ ଧୀରେ ଦିଶୁଛେ, ଠିକ ଅଛି। ତ ଆମର କରେଣ୍ଟ ଆଫେୟାର ଏତ୍କିରେ ସମାପ୍ତ ହେଇଯାଇଛେ 4 ତାରିଖରଟା। ଆଉ ଆଗକେ କରେଣ୍ଟ ଆଫେୟାର ଯେନ୍ଟା 5th ଜୁନର କରେଣ୍ଟ ଆଫେୟାର ଆମେ ଦେଖମା, ଫିର ଥରେ ଭେଟମା ହେତେବେଲେ। ଆମେ ଯଦି ଏନରୋଲ କରବାର ଲାଗି ଚାହୁଁଛୁ ଆମର କୋର୍ସରେ, foundation plus advance, foundation plus advanced ବାଲା କୋର୍ସ, ଆଡଭାନ୍ସଡ ବାଲା କୋର୍ସ। ମୁଇଁ ଆଡଭାନ୍ସଡ କାଏଁଥିର୍ ଲାଗି କହିଲି? ଫାଉଣ୍ଡେସନ ବେଲେ ସବୁ ଏକ୍ଜାମର ଆଜିକାଲି ପ୍ରି ହଉଛେ, ପ୍ରିଲିମର ଲାଗି ପ୍ରିପାରେସନ କରାବାରଟା ଫାଉଣ୍ଡେସନ ବୋଲି କନସିଡର କରାହେସି। ଆଡଭାନ୍ସଡ ର ଲାଗି ଯେନ୍ ଏକ୍ଜାମ ମାନଙ୍କର ପ୍ରିପାରେସନ କରାହଉଛେ, ଏଟା ଆଡଭାନ୍ସଡ କୋର୍ସ, ଅର ମେନ୍ସ ଏକ୍ଜାମର ଲାଗି ଯେନ୍ ପ୍ରିପାରେସନ ଅଛେ, ଏଟା ଆଡଭାନ୍ସଡ କୋର୍ସ। ଇ ଦୁଇଟାର ଆମେ ଗୁଟେ କ୍ଲବ ଟୁଗେଦର କରି କରି ଗୁଟେ 6 ମନ୍ଥର କୋର୍ସ ପ୍ରୋଭାଇଡ କରୁଛୁ। ଆଉ ସେ 6 ମନ୍ଥର କୋର୍ସରେ ଏନରୋଲ ହେବାର ଲାଗି ଆମକୁ କୌଶଲ ଷ୍ଟଡି ସେଣ୍ଟରକେ ଭିଜିଟ କରବାର ଲାଗି ପଡବା। ଭିଜିଟ, ଡେମୋ କ୍ଲାସ ବି ଆଭେଲେବଲ ଅଛେ, ନେଇ ପାରବେ। 15 ତାରିଖରୁ ରେଗୁଲାର କ୍ଲାସ ଷ୍ଟାର୍ଟ ହେବା। ଆଉ ସେ ରେଗୁଲାର କ୍ଲାସ ଷ୍ଟାର୍ଟ ହେଲା ପରେ ଆଉ ମଝିରେ ଆମେ ଆଡମିସନ ନାଇଁ ନଉ। କାଏଁଥିର୍ ଲାଗି ମଝିରେ ଆଡମିସନ ନେଲେ ନା ସେ ଷ୍ଟୁଡେଣ୍ଟ ଯିଏ ମଝିରେ ଆଡମିସନ ନେଇଛେ ତାକର ବେନିଫିଟ ରହୁଛେ, ନା ସେ ଟିଚର ଯିଏ ତାକେ ପଢାବାର ଲାଗି ଆଉଛେ ତାକର ବେନିଫିଟ ରହୁଛେ। ଟିଚର ସୋଚ ଇରିଟେଟ ହଉଛନ୍ ଯେ ଆମେ ଆଉ ଥରେ ଥରେ ପଢାବାର ପଡିପାରେ ବୋଲିକରି। ସେଥିର୍ଲାଗି ଯେତେ ଛୁଆ ଆଡମିସନ କରବାର ଅଛେ, ଆମକୁ ରେଜିଷ୍ଟ୍ରେସନ କରବାର ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ଆଫ୍ଟର that registration ଆମେ 15 ତାରିଖରୁ ଷ୍ଟାର୍ଟ କରିଦେମା। 15th June, 15th June ଡେଟ୍‌କେ ସୋର ରଖୁନ୍, ଠିକ ଅଛେ। ନୂଆ ବ୍ୟାଚର ରେଜିଷ୍ଟ୍ରେସନ, ଫାଉଣ୍ଡେସନ କ୍ଲାସ ପହଲା ହେବା, ପହଲା 3 ମାସ, ତାପରେ ଆଡଭାନ୍ସଡ କ୍ଲାସ ହେବା ନେକ୍ସଟ 3 ମାସ। ଆଉ ସେ ଫାଉଣ୍ଡେସନ ଆଉ ଆଡଭାନ୍ସରେ ଆମେ ସବୁ subject, maths, reasoning, GS, GK, computer, English and Odia, English and Odia, ଏତ୍କି ଜିନିଷ ଆମେ ଦଉଛୁ, ଠିକ ଅଛେ। ଧନ୍ୟବାଦ। ଭିଡିଓ ଯଦି ଭଲ ଲାଗଲା ତାକେ ଲାଇକ୍, ସେୟାର, ସବସ୍କ୍ରାଇବ କାଣା କାଣା ଯେନ୍ କହେସନ୍, ଏଟା ମାନେ ସବୁ କରିଦଉନ୍। ଆଉ ଭଲ ନାଇଁ ଲାଗଲା, ଆମକୁ ସଜେସନ କିଛି ଦେବାର ଅଛେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଜନାବାର ଲାଗି ରିକ୍ୱେଷ୍ଟ ରହେଲା। ଆଉ କାଲିର କରେଣ୍ଟ ଆଫେୟାର ଦେଖି ଧରି କରି ଆମେ ଫିର ଥରେ ଆମ ନେକ୍ସଟ ଭିଡିଓରେ।